ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଆଇନକୁ ଫୁ, ବୃଦ୍ଧ ବାପା ମାଆକୁ ନଜରବନ୍ଦୀରେ ରଖିଲେ ପୁଅ ଓ ବୋହୂ। ପାଚେରୀ ଡେଇଁ ବୃଦ୍ଧ ବାପା ମା ଗୁହାରି କଲେ ଥାନାରେ। ଆଜିର ମଣିଷ ସମାଜରେ କେତେଜଣ ମଣିଷଙ୍କ ପାଇଁ ସମାଜର କଳଙ୍କର ବାଦଲ ମାଡ଼ି ବସୁଛି। ନା ମାନୁଛନ୍ତି ସମାଜର ନୀତି ନିୟମ, ନା ମାନୁଛନ୍ତି ନ୍ୟାୟାଳୟର ଆଇନ କାନୁନ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଏକ ମାମଲାର ଶୁଣାଣି କରି ଯେଉଁ ପୁଅ ବୋହୂ ନିଜର ପିତାମାତାଙ୍କୁ ବୃଦ୍ଧ ଅବସ୍ଥାରେ ଭରଣ ପୋଷଣ ନ କରନ୍ତି, ତେବେ ସେମାନେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବାର ରାୟ ଶୁଣାଣି କରିଥିଲେ। ମାତ୍ର ଏହି ନିୟମକୁ ଭୂକ୍ଷେପ କରି ନୀଳଗିରି ସହର ଜନୈକ ପୁଅ ବୋହୂ ବୃଦ୍ଧ ମା ବାପାଙ୍କୁ ତାର ପୁଅ ଖାଇବା ପିଇବା ଦେବା ତ ଦୂରର କଥା, ସମ୍ପତ୍ତି ବାଡ଼ିକୁ ନେଇ ଘରେ ନଜରବନ୍ଦୀ ରଖିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶେଷରେ ବୃଦ୍ଧ ବାପା ମା ନ୍ୟାୟ ପାଇଁ ଏକ ସିଡ଼ି ସାହାଯ୍ୟରେ ପାଚେରୀ ଡେଇଁ ନୀଳଗିରି ଥାନାରେ ଗୁହାରି କରିବା ଘଟଣା ନୀଳଗିରିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରାପ୍ତ ସୂଚନା ଅନୁସାରେ ନୀଳଗିରି ଏନ୍ଏସି ର 6 ନମ୍ବର ୱାର୍ଡ ସାନଉତା ଗ୍ରାମର ପୂର୍ଣ୍ଣଚନ୍ଦ୍ର ପରିଡ଼ା, ତାଙ୍କ ସ୍ତ୍ରୀ ପଦ୍ମାବତୀ ପଣ୍ଡା ଏକାକୀ ଘରେ ରହୁଥିବା ବେଳେ ଝିଅ ବାସନ୍ତୀ ପଣ୍ଡା ବାପା ମାଙ୍କର ସମସ୍ତ କଥା ବୁଝିଥାଏ। ମାତ୍ର ତାର ପୁଅ ପ୍ରମୋଦ ପଣ୍ଡା, ବୋହୂ ସ୍ତ୍ରୀ ମିନତୀ ପଣ୍ଡା ବାରମ୍ବାର ବୁଢ଼ାବୁଢ଼ୀଙ୍କୁ ହଇରାଣ ହରକତ କରିବା ସହ ଜୀବନରୁ ମାରିଦେବାର ଧମକ ଦେଉଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଝିଅ ବାସନ୍ତୀ ପଣ୍ଡା ବାଲେଶ୍ୱରରେ ଚାକିରି କରୁଥିବା ବେଳେ ଭାଇ ଭାଉଜଙ୍କ ଏକାଦୃଶ୍ୟ କାର୍ଯ୍ୟକୁ ନେଇ ବହୁବାର ବୁଝାଇଥିଲେ। ଏପରିକି ଭାଇ ଭାଉଜଙ୍କ ପାଇଁ ଏକ ପକ୍କା ଘର ଭଉଣୀ ବାସନ୍ତୀ ପଣ୍ଡା ତିଆରି କରିଦେଇଥିଲେ। ମାତ୍ର ଏଥିରେ ଭାଇ ଭାଉଜ ସନ୍ତୁଷ୍ଟ ହୋଇ ନଥିଲେ ଏବଂ ଝିଅର ଅନୁପସ୍ଥିତିରେ ବାପା ମାଙ୍କୁ ହଇରାଣ କରୁଛନ୍ତି। ଗତ ତାରିଖ 27/2/2022 ତାରିଖରେ ବୃଦ୍ଧ ମା ପଦ୍ମାବତୀ ପଣ୍ଡା ନୀଳଗିରି ଥାନାରେ ଅଭିଯୋଗ କଲା ପରେ ପୋଲିସ ତଦନ୍ତ କରି ପୁଅ ବୋହୂକୁ ଏପରି ନ କରିବା ପାଇଁ ତାଗିଦ କରିଥିଲେ। ଏନେଇ ନୀଳଗିରି ଥାନାରେ 90/22ରେ ଏକ ମାମଲା ରୁଜୁ କରାଯାଇଛି। ଗତ ଶୁକ୍ରବାର ଦିନ ବୃଦ୍ଧ ବାପା ମାଙ୍କୁ ଗେଟ୍ରେ ତାଲା ପକାଇ ବାହାରକୁ ଛାଡ଼ି ନଥିଲେ। ଯଦି ନ୍ୟାୟ ନ ମିଳେ ତେବେ ବୁଢ଼ାବୁଢ଼ୀ ଦୁଇ ଜଣ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ସୂଚନା ଥାଉକି ଗତ ତାରିଖ 28/10/21ରେ ବାପା ମାଙ୍କୁ ଅନୁରୂପ ଭାବେ ହଇରାଣ ହରକତ କରିଆସୁଥିବା ନେଇ ପୁଅ ପ୍ରମୋଦ ପଣ୍ଡାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟପକ୍ଷରେ ପୁଅ ବୋହୂ ନିଜର ବାପା ମା ହଇରାଣ ହରକତ କରୁଥିବା ଅଭିଯୋଗ କରି ନିଜ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଘଟଣା ସମ୍ପର୍କରେ ନୀଳଗିରି ଆଇଆଇସି ପଚାରିବାରୁ ଦୁଇ ଅଭିଯୋଗ ପୋଲିସ ଘଟଣା ତଦନ୍ତ ଜାରି ରହିଛି ବୋଲି କହିଛନ୍ତି। ପ୍ରକୃତରେ କିଏ କହୁଛି ସତ, ତାହା ତଦନ୍ତ ପରେ ଜଣାପଡ଼ିବ। ଅପରପକ୍ଷରେ ପୁଅ ବୋହୂ ଶାଶୁ ଶ୍ୱଶୁରଙ୍କୁ ଭଲ କହୁଥିଲା ବେଳେ ବିଧବା ଭଉଣୀ ଜାଣିଶୁଣି ବାପା ମାଙ୍କୁ ହାତ କରି ନିଜ ନାଁରେ ଜମି ଘର ବାପାଙ୍କଠୁ ନିଜ ନାମରେ କରି ଘରୁ ବାହାର କରିବା ପାଇଁ ଏହି ଯୋଜନା କରୁଛି ବୋଲି ଭାଇ ଭାଉଜ ଭଉଣୀ ବାସନ୍ତୀ ନାମରେ ଗୁରୁତର ଅଭିଯୋଗ ଆଣିଛନ୍ତି।
ପୁଅ ବୋହୂ ତ ଆମକୁ ବଡ଼ ହଇରାଣ କଲେ, ଆଉ କ'ଣ ସେ କହିବା।
ଗେଟ୍ ପାଖର ରାତିରୁ କାଲୁ ଶୋଇ ବସିଛନ୍ତି।
ସେଇଠି ମସିଣା ପକାଉଛନ୍ତି, ସେଇଠି ଜକି ବସୁଛନ୍ତି। ଆମେ ଗେଟ୍ ଟିକେ ବାହାରି ପାରୁନୁ, କିଛି କରିପାରୁନୁ। ତାଙ୍କୁ ଥାନାରୁ ଯାଇଥିଲେ, ତାଙ୍କୁ ସମାଧାନ କରିଦେଇକି ତାଙ୍କୁ ବିଦା କରିଦେଇକି ପଳେଇ ଆସିଲେ ସେମାନେ। ତୁମେ ଆଉ ଆସିବନି ରାତିଟା, ତାଙ୍କୁ ଇଏ କର, କାଲି 5ଟା ବେଳକୁ ଥାନାକୁ ଗଲେ ଯାହା ହେବ ବିଚାର ହେବ। କିନ୍ତୁ ସିଏ ରାତି ଯେମିତି ପୋଲିସ ବାଲା ବାହାରି ଆଇଲେ, ରାତି 10ଟା ହେଇଗଲା, ସେମିତି ସେ ଶାନ୍ତି ମିଶ୍ର ଘରକୁ ଗଲେ। ସେ ଶାନ୍ତି ମିଶ୍ର ତାର କିସ କହିଲା, ବିଜୟ ତ୍ରିପାଠୀ କିସ କହିଲା, ସେଇଠୁ ପଳେଇ ଆଇଲେ। ପଳେଇ ଆସିକି ମସିଣା ପକେଇକି କନ୍ଥା ପକେଇକି ସେ ଦୁଆର ପାଖରେ କି ଜଗିକି ବସିଛନ୍ତି। ଯଦି ଠାକୁର ପୂଜା ଟିକେ କରତେ ଯିବେ ବୋଲି ମୋ ସ୍ୱାମୀ ବାହାରିଲେ, ତାଙ୍କୁ ମୁଁ ଗେଟ୍ଟା ଖୋଲିଲା ବେଳକୁ ଧସେଇକି ପଶୁ କହୁଛୁ, ଘରକୁ ପଶିବ ଆସ, ବୋହୂ ଡାକୁଛି ଆସ କହିକି ଉଠି ଆସିକି ପଶିଛନ୍ତି ଜବରଦସ୍ତି। ଆମେ କ'ଣ କରିବା?
କ'ଣ କହିବି ଆଜ୍ଞା ଭାଇ, ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ସର୍ଭିସ୍ କରେ, ସେକ୍ସନ୍ ଅଫିସର ହିସାବରେ ସର୍ଭିସ୍ କରୁଛି ଆଜିକି 10 ବର୍ଷ ହେଲାଣି। ବାପା ମା ସିନିୟର ସିଟିଜେନ୍, ମୋ ବାପା ମାଆଙ୍କ ପାଇଁ ଟିକେ ରାତି ପୁଅ ବୋହୂ ତାଙ୍କର ଭରଣ ପୋଷଣ କରନ୍ତିନି କେବେ କି ତାଙ୍କ କଥା କିଛି ବୁଝନ୍ତିନି, ଆହୁରି ଟର୍ଚର କରନ୍ତି ସବୁବେଳେ, ପିଟା ମାରା ଧସ୍ତାଧୁସ୍ତି ସବୁବେଳେ ମୋ ମା ସାଙ୍ଗରେ। ମୋ ମାଆକୁ ହାଇ ପ୍ରେସର ବାହାର କରିଦେଲେ, ଏଇଭଳିଆ ମୋ ମାଆର ଲୋ ପ୍ରେସର ଥିଲା, ହାଇ ପ୍ରେସର ବାହାର କରିଦେଲେ, ମୋ ବାପାଙ୍କୁ ହାର୍ଟ ବାହାର କରିଦେଲେ। ମୁଁ ବାରମ୍ବାର ବୁଝେଇଲା ପରେ ବି ସେ ବୁଝୁନାହାନ୍ତି। ସେ ପଛପଟେ ସେ ଶାନ୍ତି ମିଶ୍ର ଆଉ ବିଜୟ ତ୍ରିପାଠୀ କଥାରେ ପଡ଼ିକି ସେ ତାଙ୍କ ବାଡ଼ିର ମୋର 5 ଡିସମିଲ୍ ଜାଗା ଡିଗ୍ରୀ ହେଇଛି, ତିନି ତିନି ଥର ଡିଗ୍ରୀ ହେଇଛି। ମୁଁ କମିଶନ ଚାହିଁଛି, କମିଶନ ଆସିନି। ସେ ଜାଗାଟା ମୁଁ ମାନେ ମୋର ଦଖଲକୁ ଆସିବ, ସେ ଦଖଲ ଛାଡ଼ୁନାହିଁ। ପୁଅ ବୋହୂଙ୍କୁ ଶିଖେଇକି, ସେ ଭଡ଼ା ଘର ଥିଲେ, ପୁଅ ବୋହୂ ଭଡ଼ା ଘର ଥିଲେ, ତାଙ୍କୁ ଆଣିକି ଏଇଭଳିଆ ବଦମାସି କ୍ରିଏଟ୍ କରୁଛନ୍ତି। ତାହାରି ଘରେ ରହୁଛନ୍ତି, ଘରକୁ ଛାଡ଼ୁଛି ସେ କେବଳ ବଦମାସି କରିବା ପାଇଁ। ମୋର କ୍ୟାମେରା ଲାଗିଛି, ସିସି କ୍ୟାମେରା ଲାଗିବା ଫଳରେ ବି ସେମାନେ ସେଠି ଦୁନିଆ ବିଭ୍ରାଟକର ପରିସ୍ଥିତି କରୁଛନ୍ତି, ବାପା ମାଆଙ୍କୁ ଶାନ୍ତିରେ ରଖେଇ ଦେଉନାହାନ୍ତି। ତେଣୁ ବୁଢ଼ା ବାପା ମାଆଙ୍କ ସେଫ୍ଟି ପାଇଁ ମୁଁ ଆସିଛି, ଥାନାର ଦ୍ୱାରସ୍ଥ ହେଇଛି ବାରମ୍ବାର ବି।
ତ ଆଜି ଆପଣ ଘର ସାମ୍ନାରେ କାହିଁକି ଧାରଣାରେ ବସିଛନ୍ତି?
ଧାରଣାରେ ବସିଛୁ, ଆମକୁ ଭିତରକୁ ଯିବା ପାଇଁ ଦେଉନାହାନ୍ତି।
କିଏ ଦେଉନାହିଁ?
ବାପା, ମା, ଭଉଣୀ।
ତ ଗୋଟିଏ ସେମାନେ ଆପଣଙ୍କ ମା ଥାନାରେ ଅଭିଯୋଗ କରୁଛନ୍ତି ଯେ ଆପଣ ପୁଅ ବୋହୂ ସେମାନଙ୍କୁ ମାରପିଟ କରୁଛନ୍ତି ଏବଂ ଘର ଭିତରେ ରଖି ଚାବି ପକାଇଛନ୍ତି ଏବଂ ସେ ସିଡ଼ି ସାହାଯ୍ୟରେ ବାହାରକୁ ବାହାରୁଛନ୍ତି, କିନ୍ତୁ ବାସ୍ତବରେ ଆପଣମାନେ ସ୍ୱାମୀ ସ୍ତ୍ରୀ ଧାରଣାରେ ବସିଛନ୍ତି। ଏ କ'ଣ ପ୍ରକୃତ କଥା କ'ଣ?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ସେ ଯେଉଁ ସିଡ଼ି ପକେଇକି ଆସିବା ଯିବା, ଏଇଟା ସମ୍ପୂର୍ଣ୍ଣ ତାଙ୍କର ଗୋଟେ ଯୋଜନାବଦ୍ଧ। ଏଇଟା କେମିତି ହେଉଛି ତାଙ୍କର ଏଲିଗେସନଟା ଆଗେ ରହିବ। ତେଣୁ ଆମେ ତାଲା ଫାଲା ଏଇଟା ସବୁ କିଛି ପକେଇନୁ, ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ତାଲା ପକେଇ ତାଲା ଚାବି ତାଙ୍କ ପାଖରେ। ତେଣୁ ଆମେ ବି ସାଧା ସିଧାରେ କେମିତି ଆମେ ଘର ଭିତରକୁ ଯିବୁ? ଆମ ଜିନିଷପତ୍ର ବି ସବୁ ଘର ଭିତରେ ରହିଛି। ମୋର ଛୁଆର ମେଡ଼ିସିନ, ତାର ପ୍ରେସକ୍ରିପସନ୍ ବି ଭିତରେ ରହିଛି, ମେଡ଼ିସିନ ବି ରହିଛି। ଥଣ୍ଡାରେ କାଶୁଛି, ଇଏ କରୁଛି, ବାନ୍ତି କରୁଛି। ଆମେ ଏମିତି 3 ଦିନ ହେଲାଣି ଏଇଠି ପଡ଼ିଛୁ। ବହୁତ।
ନଣନ୍ଦ ITI ଚାକିରି କରୁଛନ୍ତି। ତାଙ୍କ ସ୍ୱାମୀଙ୍କ ଚାକିରିଟା ତାଙ୍କୁ ମିଳିଛି। ସେ ତାଙ୍କ ଶାଶୁଘର କେସ୍ ମ୍ୟାଟର୍ କରି ତାଙ୍କ ସ୍ୱାମୀ ଚାକିରି ଆଣି ସେ କରିକି 2 ପଇସା ଦେବେ ପାଉଛନ୍ତି। ଆଚ୍ଛା, ସାଙ୍ଗରେ ଖୁସିରେ ରୁମ୍ରେ ଘର ଭିତରେ ଥିଲୁ। ତା ଭିତରେ ସେ କେତେବେଳେ କେମିତି କଳହ ଟିକେ କରିଦେଇକି ତାକୁ ଯୋଜନାବଦ୍ଧ କରିକି ଶାଶୁ ଶ୍ୱଶୁରଙ୍କୁ ଧମକେଇକି ତାକୁ ଗିଫ୍ଟ ଲ୍ୟାଣ୍ଡ କରିନେଇକି ଏବେ ଧମକଉଛନ୍ତି ଯେ ମୁଁ ତ ଦାନବ ଦଲିଲ ବାପା ପାଖରୁ କରିନେଇଛି, ଏଥର ତୁମେ ଘରୁ ବାହାର, ଯେଉଁ ଭାଇ ଭାଉଜ ତୁମେ ଘରୁ ବାହାର। ବାରମ୍ବାର ସେ ଜିନିଷପାତି ମୋର ଫୋପଡ଼ା ଫିଙ୍ଗା କରିକି ଭଙ୍ଗା ରୁଜା କରିବା, କ୍ୟାମେରାକୁ ନିଜେ ଲଗେଇଲେ, ନିଜେ ଭାଙ୍ଗି ଦେଇକି ପୁଣି ଯୋଜନା କରିକି ମୋତେ ମୋ ନାଁରେ କହିଲେ, ଥାନାରେ ରିପୋର୍ଟ ଦେଇକି ଆସିଲେ।
ନାଇଁ, ଗୋଟିଏ କଥା, ଯେତେବେଳେ ଆପଣଙ୍କ ନାଁ ପୁଅ ବୋହୂଙ୍କ ନାଁରେ ଆପଣଙ୍କ ଶାଶୁ ଅଭିଯୋଗ କରିଛନ୍ତି ଯେ ଆପଣ ତାଲା ପକେଇଛନ୍ତି, ସେମାନେ ସିଡ଼ି ସାହାଯ୍ୟରେ ବାହାରକୁ ଆସିଛନ୍ତି।
କିଛି ତାଲା ମୁଁ ଜମା ବି ପକେଇନି। ନଣନ୍ଦର ଏଇଟା ଯୋଜନା, ଏମିତି କଲେ ମୁଁ ଭାଉଜକୁ ଏଠୁ ଘରୁ କାଢ଼ିବି ସେ କରିକି। ଶାଶୁ ଶ୍ୱଶୁର ମୋର ବହୁତ ଭଲ। ମୁଁ ବି କହୁ ତାଙ୍କ ପୁଅ ହିସାବରେ ତାଙ୍କର ସେ କ'ଣ ବାପା ମାଆ କହିଲେ ମୁଁ ଯାହା କହିପାରିବି।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।